ଅରୁଣାଚଳ ସୀମାରେ ଏକ ଗାଁ ତିଆରି କରିସାରିଛି ଚୀନ। ଏହି ଗାଁରେ ରହିଛି 101 ଘର। ଏହା ଭାରତର ଅଂଶ ହୋଇଥିଲେ ସୁଦ୍ଧା ସରକାରୀ ମାନଚିତ୍ର ଅନୁସାରେ 1959ରୁ ଏହି ଅଞ୍ଚଳ ଉପରେ ଚୀନର କର୍ତ୍ତୃତ୍ୱ ରହିଆସିଛି। ହେଲେ ଚିନ୍ତାର ବିଷୟ ହେଲା, ପୂର୍ବରୁ ଏଠାରେ କେବଳ ଚୀନର ଏକ ସେନା ଶିବିର ରହିଥିଲା। କିନ୍ତୁ ଗତବର୍ଷ ନଭେମ୍ବର ସୁଦ୍ଧା ଏଠାରେ ଏକ ବିରାଟ ଗାଁ ଗଢ଼ି ସାରିଛି ଚୀନ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ହାତରେ ଲାଗିଥିବା ଏହି ସ୍ୟାଟେଲାଇଟ୍ ଚିତ୍ର ଗତବର୍ଷ ନଭେମ୍ବର 1 ତାରିଖରେ ନିଆଯାଇଛି। ଏହାର ବର୍ଷକ ପୂର୍ବରୁ ଅର୍ଥାତ୍ 2019 ଅଗଷ୍ଟ ବେଳକୁ ସମାନ ସ୍ଥାନରେ କୌଣସି ନିର୍ମାଣ ଦେଖାଯାଉନଥିବା ବେଳେ ଗତବର୍ଷ ବେଳକୁ ଏଠାରେ ଏକ ଗାଁ ଗଢ଼ି ଉଠିବା ଭାରତର ଚିନ୍ତା ବଢ଼ାଇ ଦେଇଛି। କାରଣ ଗତବର୍ଷ ହିଁ ଭାରତ ସୀମାରେ ଏହି ଗାଁ ପ୍ରତିଷ୍ଠା କରିଛି ଚୀନ। ପଡ଼ୋଶୀର ଏହି ଚାଲବାଜିକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରାଳୟ। ଭାରତ ତାର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ ବୋଲି କଡ଼ା ଶବ୍ଦରେ ଚେତାଇ ଦିଆଯାଇଛି। ଗତ କିଛି ବର୍ଷ ହେଲା ସୀମାରେ ଚୀନ ତାର ନିର୍ମାଣ କାମକୁ ତ୍ୱରାନ୍ୱିତ କରିଥିବା ବେଳେ ଭାରତ ମଧ୍ୟ ସୀମାରେ ଭିତ୍ତିଭୂମି ନିର୍ମାଣକୁ ଜୋରଦାର କରିଥିବା କୁହାଯାଇଛି।